ପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଗଣିଆ ବ୍ଲକର ଆଡ଼କଟାଠାରେ ଅବସ୍ଥିତ ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆତ୍ମପରିମଳ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 400 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଗିରୀଶ କୁମାର ମିଶ୍ର, ପ୍ରବଚକ ଶ୍ରୀଯୁକ୍ତ ଅନନ୍ତ ପାଣିଗ୍ରାହୀ, ମହନ୍ତ କାଳନ୍ଦୀ ଚରଣ ଦାସ, କାଶୀନାଥ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଲି ପ୍ରିୟମ୍ବଦା ମହାରଣା, ବିବି ହାୟର ସେକେଣ୍ଡାରୀ ସ୍କୁଲର +2 ସାଇନ୍ସ ଫାର୍ଷ୍ଟ ଇୟର୍ର ଜଣେ ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ହନୁମାନ ଚାଳିଶା ଅନୁଷ୍ଠାନ ହେଇଥିଲା। ଆମ ଶିକ୍ଷକମାନେ, ଆମ ଗୁରୁଜନମାନେ ଆମକୁ ଯାହା ଶିଖେଇଲେ ହନୁମାନ ଚାଳିଶା ବିଷୟରେ, ଆଶା କରୁଛୁ ଏବଂ ତାକୁ ନେଇ ଯାହା ବି ଆମକୁ ଜ୍ଞାନ ଦିଆଗଲା, ସେ ଆଗକୁ ଆମ ପରିକଳ୍ପନାରେ ଲାଗିବ ଏବଂ ଆମେ ତା ଦେହରୁ ଶିଖିଲୁ ଯେ କେମିତି ଆମେ ଆମ ନିଜକୁ ଶୃଙ୍ଖଳିତ ଭାବରେ ଆଗକୁ ନିଜେ ଗଢ଼ି ଚାଲିବା।
ନମସ୍କାର, ହେଲି ସୁଶ୍ରୀ ସୁପ୍ରିୟା ଯୋଶୀ। ମୁଁ ବିବି ହାୟର ସେକେଣ୍ଡାରୀ ସ୍କୁଲ ଆଡ଼କଟାର +2 ଫାର୍ଷ୍ଟ ଇୟର୍ ସାଇନ୍ସର ଜଣେ ଛାତ୍ରୀ ଅଟେ। ମୋ କଲେଜରେ 360 to 400 about ସେତିକି ଭାଗ ନେଇଥିଲେ। ମାନେ ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ଥିଲେ। ଆମେ ଶୃଙ୍ଖଳିତ ଭାବରେ ସେଇ କାର୍ଯ୍ୟକ୍ରମଟିକୁ ଆଗକୁ ନେଲୁ ଏବଂ ଯେତିକି ସାର୍ମାନେ ଆସିଥିଲେ, ଯାହା ବି ଆମକୁ ଜ୍ଞାନ ଦେଲେ, ଆମେ ସେ ଭିତରୁ ଯାହା ବି ଶିଖିଲୁ, ଭାବୁଛି ମୋ ସାଙ୍ଗମାନେ, ମୋ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ଆମେ ଏଇ ହନୁମାନ ଚାଳିଶାରୁ ଶିଖିଲୁ କି ଆମେ କେମିତି ଆମ ହୃଦୟକୁ ନିର୍ମଳ କରି ପାଠ ପଢ଼ିପାରିବୁ।
ହନୁମାନ ଚାଳିଶା ପଠନ ମାଧ୍ୟମରେ ଜଣେ ନିଜର ଆତ୍ମଶୁଦ୍ଧି କରିପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରିବାକୁ ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହାଦ୍ୱାରା ସେମାନଙ୍କର ଅନ୍ତଃଶୁଦ୍ଧି ହେବା ସହିତ ବିଦ୍ୟା ଅଧ୍ୟୟନ ସଫଳ ହେବ ଏବଂ ପରିଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଅନନ୍ତଚରଣ ପାଣିଗ୍ରାହୀ, ଘର ଢୋଲମରା। ଗିରୀଶ ମିଶ୍ର 2005 ମସିହାରୁ ୟାକୁ ପ୍ରାରମ୍ଭ କରିଥିଲେ ଏବଂ ମୋତେ ମୁଖ୍ୟ ବକ୍ତା ହିସାବରେ ସବୁ ଜାଗାକୁ ନେଇ ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ସବୁ ଜାଗାରେ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆରମ୍ଭ ହେଇଥିଲା ଖଳିସାହି ତୋଟା ହନୁମାନ ଠାରୁ ଏବଂ ଏବେ ଯେଉଁ ଅଧ୍ୟକ୍ଷ ମହୋଦୟ ସୂଚନା ଦେଲେ, ପାଞ୍ଚଟି ହନୁମାନଙ୍କର ଆଦର୍ଶରେ ଦେଖିଥିଲେ ପାଞ୍ଚ ଜିନିଷ ତୁମ ଜୀବନରେ ତୁମେ ଉତାରିବ: ଶୃଙ୍ଖଳା, ସଂଯମ, ସେବା, ସ୍ମରଣ ଏବଂ ସମର୍ପଣ।
ମୁଁ ହେଉଛି କାଳନ୍ଦୀ ଚରଣ ଦାସ, ମଇଁଷିବିନ୍ଧା ମଠର ମହନ୍ତ, ଲକ୍ଷ୍ମୀନାରାୟଣଙ୍କର ମଠ। ଏ କାର୍ଯ୍ୟକ୍ରମରେ ମୁଁ ଯାହା ଅନୁଭବ କଲି, ପବିତ୍ର ଭାରତବର୍ଷର ଅମୂଲ୍ୟ ଗ୍ରନ୍ଥ ହେଉଛି ବେଦ। ଆଉ ବେଦ ହେଉଛି ଭାରତବର୍ଷର ଅମୂଲ୍ୟ ନିଧି, ଏକ ଦିବ୍ୟ ଅଲିଭା ଦୀପ। ତେଣୁ ବେଦ ଚାରୋଟି ଶବ୍ଦ ଉପରେ ଗୁରୁତ୍ୱ ଦେଇଥାଏ: ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତେଣୁ ମା, ଗୁରୁଜୀ, ଅତିଥି ଏମାନେ ହେଉଛନ୍ତି ଭଗବାନ। ଯେଉଁ ମା କଥାକୁ ମାନି ଧ୍ରୁବ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ। ଆଉ ହନୁମାନ ଚାଳିଶାର ବିଶେଷତ୍ୱ ହେଲା, ମାଆଙ୍କ କଥାକୁ ମାନି ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ସୌରଶକ୍ତି, ସକଳ ଶକ୍ତି ଆଧାର କରି ସେ ରଘୁନାଥଙ୍କର ଅହେତୁକ କୃପା ପାଇଥିଲେ। ଆଉ ତାଙ୍କର ଚରିତ୍ର ଯେତେବେଳେ ଆଜି ଆଲୋଚନା ସମାଲୋଚନା ହେଲା, ପ୍ରତ୍ୟେକ ପିଲାମାନଙ୍କର ହୃଦୟରେ ଆମେ ଏଇ ଅନୁଭବ କଲୁ, ସେମାନଙ୍କର ରୋମାଞ୍ଚ ବି ଶରୀର ହେଇଯାଉଥିଲା, ଭାବ ବିଭାଜିତ ହେଇଯାଉଥିଲେ। ମୁଁ ଯାହା ଅନୁଭବ କରୁଛି, ଏଇ ପିଲାମାନେ ଆଜିର ପ୍ରଭାବରେ ନିଶ୍ଚିତ ପ୍ରଭାବିତ ହୋଇପାରିବେ। ପବିତ୍ର ଭାରତବର୍ଷର ଭବିଷ୍ୟତର ଉଜ୍ଜଳ ପଥର ନାଗରିକ ତୁଲ୍ୟ ହିସାବରେ ନିଶ୍ଚିତ ପ୍ରକାଶ ପାଇପାରିବେ।
ବରିଷ୍ଠ ନାଗରିକ ମଞ୍ଚର ସଭାପତି ମୁଁ ଗିରୀଶ କୁମାର ମିଶ୍ର। ଏହା ତ ସତ୍ୟ, କିନ୍ତୁ ଏ ହନୁମାନ ଚାଳିଶା କାର୍ଯ୍ୟକ୍ରମ 2005 ମସିହାରୁ ତାହା ଆରମ୍ଭ ହେଲାଣି। ଖଳିସାହି ତୋଟା ହନୁମାନଙ୍କ ଠାରୁ ଆରମ୍ଭ ହୋଇଥିଲା। ଅନନ୍ତ ଆଜ୍ଞା ଯିଏ ପ୍ରବଚକ ଢୋଲମରା ଆଜ୍ଞା ମୋ ସାଥିରେ ସେତେବେଳେ ବି ସାମିଲ ହେଉଥିଲେ। ଏବେ ନିକଟ ଅତୀତରେ RC କଲେଜରେ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସେମାନେ ବି ସାମିଲ ହୋଇଥିଲେ। ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଆତ୍ମପରିମଳ। ଯୁବପିଢ଼ିରେ ବର୍ତ୍ତମାନ ଯୁବକ ଏବଂ ଯୁବତୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ହୃଦୟ ଭିତରେ ଥିବା ସମସ୍ତ କଳୁଷିତକୁ, କଳୁଷକୁ ସଫା କରିବା ପାଇଁ ହନୁମାନ ଚାଳିଶା ଏକମାତ୍ର ଗୋଟେ ଔଷଧି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।